ସଂଜ ନଇଲେ ମାଓବାଦୀଙ୍କ ଭୟ, ଆଉ ରାତି ହେଲେ ଜଙ୍ଗଲୀ ଜନ୍ତୁଙ୍କ ଭୟ। ଯେଉଁଠି ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ବିକାଶର ପାଦଚିହ୍ନ ପଡ଼ିନାହିଁ। ରାସ୍ତାଘାଟ, ପାନୀୟ ଜଳ, ସ୍ବାସ୍ଥ୍ୟସେବା ଯାହାଙ୍କ ପାଇଁ ସାତ ସପନ। ସେମିତି ଏକ ଅଞ୍ଚଳ ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବଡ଼ଧାରପୁର ପଞ୍ଚାୟତର ଟୁଟିଂ ଝୋଲା ଗାଁ। ଗାଁରେ 40ରୁ ଅଧିକ ଆଦିବାସୀ ପରିବାର ବସବାସ କରୁଥିବା ବେଳେ ଆଜି ବି ବିକାଶ ଖୋଜୁଛି ଟୁଟିଂ ଝୋଲା ଗାଁ।
କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳ ତଥା ମାଓବାଦୀ ପ୍ରବଣ ଅଞ୍ଚଳ ଭାବେ ବେଶ୍ ପରିଚିତ ନର୍ଲା ବ୍ଲକ ବଡ଼ଧାରପୁର ପଞ୍ଚାୟତର ଟୁଣ୍ଟିଂଝୋଲା ଗାଁ। ସଂଜ ନଇଲେ ଏଠି ମାଓବାଦୀ ଭୟ, ରାତିରେ ଜଙ୍ଗଲୀ ଜନ୍ତୁଙ୍କ ଭୟ। ଗାଁକୁ ଯିବାକୁ ଆଜି ବି ରାସ୍ତା ନାହିଁ। ବଣ ପାହାଡ଼ ଘେରା ଏହି ଗାଁକୁ ଚାରିଚକିଆ ଯାନରେ ଯିବା ଅସମ୍ଭବ। ପଞ୍ଚାୟତର କଚ୍ଚା ରାସ୍ତାଠାରୁ ଅଙ୍କାବଙ୍କା ପ୍ରାୟ 3 କିମି ରାସ୍ତା ଦେଇ ବାଇକ୍ କିମ୍ବା ଚାଲି ଚାଲି ଯିବାକୁ ପଡ଼େ ଏହି ଗାଁକୁ। ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ପୁରା ଗାଁ। ପାନୀୟ ଜଳ ଏମାନଙ୍କ ପାଇଁ ସାତ ସପନ ହୋଇଥିବା ବେଳେ ଚୁଆ କିମ୍ବା ଝରଣା ପାଣି ଏକମାତ୍ର ଭରସା। ଗାଁରେ ବିଦ୍ୟୁତ ସଂଯୋଗ ଅଛି, ହେଲେ ମାସରେ ଅଧା ଦିନ ବିଜୁଳିର ଦେଖା ନଥାଏ। ରାସ୍ତା ନଥିବାରୁ ରୋଗୀଙ୍କ ଭରସା ଦୋଳା।
ଆଜ୍ଞା, ରାସ୍ତାଘାଟ ତ ଏକରେ ଅସୁବିଧା। ଆମେ ଯେ ବର୍ଷା ପାତି ହେଲେ ଆମେ ବଜାର ଯାଇ ନାଇଁ ପାରବାର କି ଶାଗ ଡାଲ ଘିନି ଯାଇ ପାର। ହସ୍ପିଟାଲ ସୁବିଧା ଅସୁବିଧା ହେଲା ବୋଇଲେ ଡାଣିଆ ପାଣି ସନ୍ତୋଷ ନଗର ବୋହି କରି ନଉଛୁ ଆଜ୍ଞା। କିଛି ନାଇଁ ନା, ଘର ଦ୍ୱାର ବି ହେଇଛେ। ସେ ଭିଡ଼ିଓ ଆସୁଛି ଆରି ଆମର ବେଲ ଡବଲ ଆସିକରି ତମର ଘର ବାନ୍ଧୁଛ କି ନାଇଁ ବୋଲେ କାଟିଦେବୁ ବୋଲୁଛେ। ପଟା ନାଇଁ ହେବାର, ସେ ଘର ବି କାଟା ବାକି ନାଇଁ ଦେବାର ସେ।
ସୁବିଧା ବୋଇଲେ କାଁ ଆଜ୍ଞା, ଘର ନାଇଁ କି ଦୁଆର ନାଇଁ କି କିଛି ନାଇଁ। ଏଇଟା ଜଙ୍ଗଲ ଆପତ୍ତି କରୁଛୁ ଆରୁ ରାସ୍ତାଘାଟ ନାଇଁ, କିଛି ନାଇଁ, ବନ୍ଦ ନାଇଁ କି ପାଣି ନାଇଁ, କିଛି ନାଇଁ ଆରୁ।
ଡେଲିଭରି ଲୋକ
ଚାଲି କରି ଯାଇଛି ଆଜ୍ଞା ଆରୁ।
ଗାଁର ଅନ୍ୟତମ ମୁଖ୍ୟ ସମସ୍ୟା ହେଲା ଆଜି ପର୍ଯ୍ୟନ୍ତ କୌଣସି ଲୋକଙ୍କୁ ଆବାସ ଗୃହ ମିଳିନି। କାରଣ ଗ୍ରାମବାସୀଙ୍କ ନାମରେ ଜମି ପଟ୍ଟା ନାହିଁ। ଜଙ୍ଗଲ ଜମି ଅଧିକାର ଆଇନ ଅନୁଯାୟୀ ସ୍ଥାୟୀ ପଟ୍ଟା ପାଇଁ ଗ୍ରାମବାସୀ ଆବେଦନ କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପ୍ରଶାସନ ପ୍ରୟାସ ଆରମ୍ଭ କରିଛି, ହେଲେ ଗାଁ ଛାଡ଼ିବାକୁ ଲୋକେ ନାରାଜ। ସେମାନେ ବସବାସ କରୁଥିବା ଅଞ୍ଚଳରେ ହିଁ ସମସ୍ତ ସୁବିଧା ଯୋଗାଇ ଦେବାକୁ ଲୋକେ ଦାବି କରିଛନ୍ତି।
କୋର୍ଟରେ ବହି କରି ନେଇକରି ସେନୁ ଗାଡ଼ି ଭଡ଼ା କରି କରି ଆମେ ନେଉଛୁ ହସ୍ପିଟାଲ। ହେଲେ ସରପଞ୍ଚ ହେଉଛେ, ସମିତି ସଭ୍ୟ, ଏମାନେ ଯେନ୍ଟା ଆମେ କରିଦେମୁ, ଏସା କରିଦେମୁ, ତେସା କରିଦେମୁ ବୋଲୁଛନ୍।
ଆମେ କୋରେଲ ଛାତି ନରି କରି ଖାଇସୁଁ। ଜମି ନେଇ, ବାଡ଼ି ନେଇ, କିଛି ନେଇ, ରୋଡ଼ ନେଇ, ରାସ୍ତା ନେଇ। ମୋର୍ ପିଲା ମରିଗଲା କେ ବି ଡାକ୍ତରଖାନା ନେଇଥିଲୁ। ଡାକ୍ତରଖାନାନୁ ହେ ରୋଡ଼ ଠାନ ବୁହି ଆନିକରି ମୋର୍ ପିଲାକେ ପୁଡ଼ାଲୁ। ମୋର୍ ମନୁଷ ଗୋଟେ ବି ରୋଡ଼ ତରାନେ ମଲା।
ନିର୍ବାଚନ ପରେ ଆସୁଛି ନିର୍ବାଚନ, ମିଳୁଛି କେବଳ ପ୍ରତିଶ୍ରୁତି। ତେବେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଏହି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ପୁଟିଂଜୋଲା ଗାଁରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।